ଭାରତରେ ନିଜର ପ୍ରଥମ ବାଇକ୍କୁ ଲଞ୍ଚ କରିଛି ମଟର ଏନର୍ଜି। ଖାସ୍ କଥା ହେଉଛି ଯେ ଏହା ଭାରତର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍, ଯାହା ଗିୟର ସହିତ ଆସୁଛି। ଆଉ ଏହା ପୂର୍ବରୁ କୌଣସି ବି ବ୍ରାଣ୍ଡ ତରଫରୁ ଏମିତି ବାଇକ୍ ଦେଖିବାକୁ ମିଳିନାହିଁ। ଦେଶର ଇଲେକ୍ଟ୍ରିକ୍ ବାଇକ୍ସର ନୂଆ ନୂଆ ମଡେଲ ଏବେ ଲଞ୍ଚ ହେବାକୁ ଲାଗିଲାଣି। ଏହି ରେସ୍ରେ ଭାରତରେ ନିଜର ପ୍ରଥମ ବାଇକ୍କୁ ଲଞ୍ଚ କରିଛି ମଟର ଏନର୍ଜି, ଯାହା ଗିୟର ସହିତ ଆସୁଛି। କମ୍ପାନୀ ଏହି ବାଇକ୍ର ବୁକିଂ ଓ ଡେଲିଭରି ଆସନ୍ତା ବର୍ଷ ଆରମ୍ଭ କରିବ। ଏହି ବାଇକ୍ର ଡିଜାଇନ୍ ବହୁତ ସ୍ପୋର୍ଟି, ଯାହାକୁ ପ୍ରଥମ ନଜରରେ ଦେଖିଲେ ଜମା ବି ଲାଗିବନି ଯେ ଏହା ଏକ ଇଲେକ୍ଟ୍ରିକ୍ ବାଇକ୍ ବୋଲି। ତେବେ ରେଞ୍ଜ ଏବଂ ପାୱାର ବିଷୟରେ ଯଦି କହିବା, ମଟର ଏନର୍ଜି ଇଲେକ୍ଟ୍ରିକ୍ ବାଇକ୍ରେ liquid cooled mid mounted motor ଦିଆଯାଇଛି। ଏହାକୁ ଲିକ୍ୱିଡ କୁଲ୍ଡ 5 କିଲୋୱାଟ୍ ବ୍ୟାଟେରୀ ସହ ଲେସ୍ କରାଯାଇଛି ଏବଂ କ୍ଲଚ୍ ସହିତ ସ୍ପିଡ୍ ମାନୁଆଲ ଗିୟର ବକ୍ସର ସୁବିଧା ରହିଛି। ଏହି ବାଇକ୍ 14 HP power ଏବଂ 520 NM torque generate କରିଥାଏ। ଫୁଲ୍ ଚାର୍ଜ କରିବା ଦ୍ୱାରା ଏହି ବାଇକ୍ 150 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ ବୋଲି କମ୍ପାନୀ ଦାବି କରିଛି। ସେଫ୍ଟି ଫିଚର୍ସ ବିଷୟରେ ଯଦି କହିବା, ସେଫ୍ଟି ପାଇଁ ଏହି ବାଇକ୍ରେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍ ବା ABS, disc brake, wide tyres ଏମିତି ଫିଚର୍ସ ରହିଛି। ଏଥିରେ full LED lighting, keyless operation, liquid cooled battery, USB port, faux tank ତଳେ 5.0 ଲିଟର ଷ୍ଟୋରେଜ୍ ଏବଂ ସ୍ପ୍ଲିଟ୍ ଷ୍ଟାଇଲ୍ ସିଟ୍ସ ଭଳି ଫିଚର୍ସ ମଧ୍ୟ ରହିଛି। ଏହା ବ୍ୟତୀତ 7.0 ଇଞ୍ଚର ଟଚ୍ ସ୍କ୍ରିନ୍ LCD instrument ମଧ୍ୟ ମିଳିଥାଏ, ଯାହା ଅନେକ ଫିଚର ସହ ଲେସ୍ ରହିଛି। ବାଇକ୍ର ଆଗ ଆଡ଼କୁ ଟେଲିସ୍କୋପିକ୍ ଫୋର୍କସ୍ ଏବଂ ପଛ ଆଡ଼କୁ dual gas charge shock absorber ମହଜୁଦ ରହିଛି। ଦାମ ଏବଂ ଡେଲିଭରି ବିଷୟରେ ଯଦି କହିବା, କୁହାଯାଉଛି ଯେ ମଟର ଏନର୍ଜି ଇଲେକ୍ଟ୍ରିକ୍ ବାଇକ୍ର ଦାମ ପ୍ରାୟ 1,75,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏହି ମଡେଲର ଡେଲିଭରି ଏପ୍ରିଲ 2023ରେ ଆରମ୍ଭ ହେବ। ଏହି ବାଇକ୍ ତିନିଟି ଭେରିଏଣ୍ଟସରେ ଉପଲବ୍ଧ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।